ଜୟ ଜଗନ୍ନାଥ। ଏ ଯାତ୍ରା ଆରମ୍ଭ ଦିଲ୍ଲୀରୁ ପ୍ରୟାଗରାଜ ଜଙ୍କସନ୍। ଏବେ ଦିଲ୍ଲୀର ଆନନ୍ଦ ବିହାର ଷ୍ଟେସନରେ ମୁଁ ଅଛି। ନିଶ୍ଚିତ ଭାବେ ଦିବ୍ୟ କୁମ୍ଭମେଳା ଦର୍ଶନ ସହିତ ତ୍ରିବେଣୀ ସଙ୍ଗମରେ ବୁଡ଼ ମାରିବାର ଆମର ଯୋଜନା ଅଛି। ତାପରେ ଆମର କାଶୀ ଯିବାର ବି ଯୋଜନା ଅଛି। ଷ୍ଟେସନ କାଲି ସକାଳୁ ଆମେ ପ୍ରୟାଗରାଜରେ ପହଞ୍ଚିବୁ। ଟ୍ରେନ୍ ଏବେ ଲେଟ୍ ଅଛି, 8:15ରେ ପହଞ୍ଚିବା କଥା, 10:45ରେ ଆମେ ବାହାରିବୁ। ଆଉ ପ୍ରୟାଗରାଜରେ ସାଧୁ ସନ୍ଥମାନଙ୍କ ଦର୍ଶନ ସବୁ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ଦେଖା ହେବ ପ୍ରୟାଗରାଜରେ। ଜୟ ଜଗନ୍ନାଥ। ଟ୍ରେନ୍ଟା ପ୍ରବଳ ଭିଡ଼। ଏଇଟା ପ୍ରୟାଗରାଜ ଯାଉଛି 10ଟାରେ, ତେଣୁକରି ସମସ୍ତେ ଟ୍ରେନ୍ରେ ସମସ୍ତେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରବଳ ଭିଡ଼। ଏଇଟା ଏବେ ସଙ୍ଗମ ସ୍ଥଳକୁ ଯିବା ପାଇଁ ପାଖାପାଖି ହେଇଗଲୁଣି ଆମେ। ସେପଟରେ ଲୋକ ଆସୁଛନ୍ତି, ସେପଟରେ ବଡ଼ ରାସ୍ତା କରିଛି ଯେମିତିକି ଡିସିପ୍ଲିନ୍ ରହିପାରିବ। ଏପଟରେ ଭିଡ଼ ଦେଖୁଛନ୍ତି, ଏଠି ଆର୍ମି ମାନେ ଜଗିଛନ୍ତି। ଲୋକମାନେ ବହୁତ ଆସୁଛନ୍ତି, ତ ସେମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ତ 2 କିଲୋମିଟର ପର୍ଯ୍ୟନ୍ତ ବାଡ଼ ଦିଆହେଇଛି ବୁଲିକି ଆସିବା ପାଇଁ। ଆଉ ଅଳ୍ପ ବାଟ, ମେନ୍ ସଙ୍ଗମ ଯେଉଁଟା, ଆଉ ଅଳ୍ପ ବାଟ। ଜଗନ୍ନାଥ। ମୁଁ ଏବେ ପ୍ରୟାଗରାଜରେ। ଟ୍ରେନ୍ ଲେଟ୍ ହେଇଯାଇଥିଲା ପ୍ରାୟ 10 ଘଣ୍ଟା। 2ଟା ବେଳେ ଟ୍ରେନ୍ରୁ ଓହ୍ଲେଇ ସାରିଲା ପରେ ଗାଡ଼ି ଘୋଡ଼ାର ବହୁତ ଅସୁବିଧା, ତ ଚାଲିକି ଆସିବା ପାଇଁ ପଡ଼ିଲା। ପ୍ରାୟ 10 କିଲୋମିଟର ହେବ। ପ୍ରବଳ ଭିଡ଼ ଭିତରେ ସଂଘର୍ଷ କରି ଆସି ଏବେ ମୁଁ ତ୍ରିବେଣୀ ସଙ୍ଗମର ମେନ୍ ଦ୍ୱାର ଯେଉଁଟା କଶ୍ୟପ ଦ୍ୱାର, ସେଇଠି ଅଛି। ମୁଁ ଏବେ ଏଠି ବସିଛି ଗୋଟେ ଜାଗାରେ। ମୋ ସାଙ୍ଗମାନଙ୍କୁ ଅପେକ୍ଷା କରି, ସେମାନେ ବିଳାସପୁରରୁ ବାୟ ରୋଡ଼ ଆଇଥିଲେ, କିନ୍ତୁ ଜାମ୍ରେ ଫସି ଯାଇଥିଲେ। ଏପର୍ଯ୍ୟନ୍ତ ଆମର ଦେଖା ହେଇନି। ସେମାନେ ବି ପ୍ରାୟ 12ଟା ସୁଦ୍ଧା ପହଞ୍ଚି ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମର ଦେଖା ହେଇପାରିନି। ଆସିକି ସନ୍ଧ୍ୟା 6ଟା ହେଲାଣି। ଗୋଟେ ସାଙ୍ଗକୁ ଲାଇଭ୍ ଲୋକେସନ୍ ପଠେଇଛି, ସେ ଆସୁଛି। ତାପରେ ଦେଖିବା ରାତିରେ ଆଜି ସ୍ନାନ କରିବା ୟା ଫିର୍ କାଲି ଭୋରୁ କରିବା ୟା ଫିର୍ କାଶୀ ଯିବା। ସିଚୁଏସନ୍ ଅନୁସାରେ ଭିଡ଼ ଦେଖିକି ଯେଉଁଟା ଡର ଲାଗୁଛି, କିଛି କୁଆଡ଼େ ଆଉ ଯିବା ପାଇଁ ଇଚ୍ଛା ହେଉନି। ତ ଆସୁଛି ମୋ ସାଙ୍ଗ ଆସୁଛି, ମୁନ୍ନା, ହାପି ଭାଇ, ବାବୁନି ଭାଇ, ସିପୁ ସବୁ ଆସୁଛନ୍ତି। ଆସିଲା ପରେ ଆମେ ଡିସାଇଡ଼୍ କରିବୁ। ଯଦି କିଛି ହେଇପାରିବ ଭିତରେ ନାଗା ସାଧୁଙ୍କର ଆଖଡ଼ାକୁ ଦେଖେଇ ପାରିବୁ, ଆଉ ଯଦି ପସିବୁଲ୍ ହେଇପାରିଲା ସ୍ନାନ କରିବା ସମୟରେ।
ପଚାରୁନ, ମୁଁ ଆନ୍ସର ଦେବି।
ଫାଇନାଲି ଆମକୁ ଦେଖା ହେଲା 8ଟା ଖଣ୍ଡ ବେଳେ। ଖୋଜି ଖୋଜି 8ଟା ଖଣ୍ଡ ବେଳେ ଏମାନେ ଦେଖା ହେଲେ। ଆଉ କ'ଣ 8ଟା ବେଳେ ଦେଖା ହେଲେ ନା?
ବହୁତ କଷ୍ଟରେ। ସମସ୍ତଙ୍କୁ ରିକ୍ୱେଷ୍ଟ, କେହି ଫ୍ୟାମିଲି ନେଇକି ଆସନ୍ତୁନି, ବହୁତ ଭିଡ଼, ବହୁତ।
ଚାଲି ଚାଲି ଆମେ ଆଜି ନିହାତି କେତେ କିଲୋମିଟର ପର୍ଯ୍ୟନ୍ତ ଚାଲିଛେ?
20-25 କିଲୋମିଟର ହେଇଯିବ ଯାହା ବି ହଉ।
ଜମା ଆସନ୍ତୁନି।
ସେବନ ହବ, ପ୍ରସାଦ ସେବନ କରିକି ଆମେ ଗାଧୋଇବା ପାଇଁ ଯିବୁ। 12ଟା 1 ଖଣ୍ଡ ବେଳେ ଗାଧୋଇବା ପାଇଁ ଯିବୁ। ସେଠି ତ୍ରିବେଣୀ ସଙ୍ଗମରେ ବୁଲିମୁ କୁମ୍ଭମେଳା। କୁମ୍ଭମେଳା ବୁଲି ସାରିଲା ପରେ ପୁଣି ଆମେ ବାହାରିବୁ। ଏବେ ରୁମ୍ ନେଇଛୁ, ଟିକେ ମଜାମସ୍ତି ରୁମ୍ରେ। ବହୁତ ସମୟ ପରେ ଦେଖା ହେଲା, ନିହାତି 12-13 ଘଣ୍ଟା ଅପେକ୍ଷା ପରେ ଦେଖା ହେଲା। ହଁ।
12-13 ଘଣ୍ଟା ପରେ।
ଆଉ କ'ଣ ମୁଁ
ତୁ ଗୋଟିଏରେ ପହଞ୍ଚିଲୁ, ଆମେ 8ଟାରେ ପହଞ୍ଚିଲୁ।
ଆଉ ଆମର ଦେଖା ହେବାର କେବେ ଥିଲା? ମୁଁ ତ ଏକଲା ରକମ ବୁଲୁଥିନି, ଏମାନେ ବି ଅଲଗା ଅଲଗା ହେଇ ସମସ୍ତେ ବୁଲୁଥିଲେ, ଗାଡ଼ି ଟ୍ରାଫିକ ଜାମ୍।
ତୁ କାଲି ସକାଳେ ବୁଡ଼ ମାରି ଦିଲ୍ଲୀ ପଳେଇଲୁ।
ନା, ଆମେ ଏକାଠି ହେଇଥାନ୍ତେ, କେବଳ କପି ନାଗି ଏପଟ ସେପଟ ହେଇଗଲା। ମୁନା ପଳେଇଲା, ଫେର ଆମେ
ଆକ୍ଚୁଆଲି ନା, ମୁଁ ଭାବିଥିଲି କଣ ଜାଣିଛ? ମତେ ଯୋଉ ସେ ଗାଡି ବାଲା ଆଣିଲା, ସେ ମାଗଣାରେ ଛାଡ଼ିଲା ବ୍ରିଜ ପାଖରେ। ସେ ବ୍ରିଜ ପାଖରୁ କୋଉଟା ବୁଢା ସାଙ୍ଗରେ ଆଇଲି ହେଲା।
ସେ ବ୍ରିଜ ପାଖରେ ନେଇ ଛାଡ଼ିଲା ତୋତେ?
ନା, ଏ ଯୋଉ ଛକରୁ ଯାଉନୁ ଗାଡି ଯୋଉ ଛକରୁ ସିଏ ଯୋଉ
ଶିବୁ, କାଶୀ ଯିବା ନା ଯିବାନି?
କାଶୀ ଆମେ ଗୋଟେ 2ଟା ବେଳକୁ ବାହାରି ଯିବା। ସେଠି 3ଟା 4ଟା ରହିଥିବା କିଛି ଦରକାର
ସେଠି ଗଙ୍ଗା ଆଳତି ଦେଖିବା, କାଶୀରେ ଯେମିତି ଗଙ୍ଗା ଆଳତି ଦେଖିବା, ତାପରେ ଆମେ ଇଏ କରିବା।
ଛୁଟି ନେଇଯା। ହେଇଯିବ, ମୁଁ କାହାକୁ କରିବି? ମାଲିକ ଫୋନ କରିବି।
ମାଲିକ ନୁହଁ, କେସ୍ ବହୁତ।
ଗିରିଶ ଫୋନ କରିବି।
ଏଠି ବାବୁନି ଭାଇ ରାଜି ହଉନାହାନ୍ତି, କିନ୍ତୁ ରାଜି ହେଇଯିବେ ଲାଷ୍ଟକୁ ଆଉ।
ଏଇ, ଶିବୁ, ମୁଁ ସେ ଟୋୟୋଟାର ମାଲିକ।
କାମ ଦେଇଦବ ତ।
ମୁଁ ତ କହିବି, ତୁ ଯୋଉ ସେ ଯୋଉ କାମ କରୁନୁ ଗୋଡି ସିମେଣ୍ଟ, ତାକୁ ମତେ ଦେଇଦେ, ମୋର ସେଟା ମୁଁ ମାନେ ତୁ କରୁନୁ।
ହଁ, ବାଳା ପଇସା ପାଇନି।
ଆଜି ଆଜି।
ଆଉ ଚିନ୍ମୟ କୁଆଡ଼େ ଯାଉଛନ୍ତି? ଏଇଟା ନନଭେଜଟା, ଆମେ ଭେଜ୍ ହୋଟେଲ ଖାଇବା ନା।
ଗଲୁ ନେଇ ୟମୁନା ହୋଟେଲକୁ।
ସେ ମାରିକି ବିଦା କରିଦେଇଥାନ୍ତେ ୟାର। ପୁରା ହାଇ ଫାଇ ଲୋକ ଏଠି, ଆମେ ଭାଇ ଗାମୁଛା ପକେଇ ଯାଇଛୁ।
ଚାଲିବା ପାଇଁ ସିପୁ ଏମିତି କ'ଣ ହଉଛି? ଖାଲି ଚାଲିବି ନାହିଁ, ଚାଲିବି ନାହିଁ।
କର୍ମ କୋଡ଼ି, ତାକୁ ଭିଆଇପି ଟ୍ରିଟମେଣ୍ଟ ଦରକାର। ଭିଆଇପି ତୁଠ ନେଇକି ଆଇଛି, ତାର ହଉନାହିଁ, ଭିଆଇପି ଟ୍ରିଟମେଣ୍ଟ ଦରକାର।
ମଦ କାଉଣ୍ଟରଟା କିନ୍ତୁ ବନ୍ଦ କରିଦେବା କଥା 10 କିଲୋମିଟର।
ଏଇଟା ସରକାର ନିଷ୍ପତ୍ତି ନେଇ ଏଇଟା ବନ୍ଦ କରିବାର ଥିଲା, କିନ୍ତୁ ଏଇଟା ଟିକେ
ଏ ତ ମଦ କାଉଣ୍ଟର ବି ଭିଡ଼।
ଜାଗା ରାସ୍ତା ବି ଏତିକି ଭିଡ଼, ମଦ କାଉଣ୍ଟର ତା ଦିଟା ଭଲ ଭିଡ଼।
ଚାଲ, ଖାଇଲା ବେଳେ ଭିଡ଼ିଓ କରିବା। ରହିଲି, ଜୟ ଜଗନ୍ନାଥ।
ପାଇଁ ଖାଇବା ଆସି ପହଞ୍ଚି ଯାଇଛି। ଚିନ୍ମୟ ବାବୁ ବହୁତ ଭୋକିଲା ଥିଲେ, ଏଥିପାଇଁ ପ୍ରଥମ ଖାଇବା ଷ୍ଟାର୍ଟ କରିସାରିଲେଣି ସେ। ଚିନ୍ମୟ ବାବୁ, ତରକାରୀଟା କେମିତି ହେଇଛି? ହଁ, ଟିକେ ଚାନ୍ଦଙ୍କ ଷ୍ଟାଇଲ୍ ଟିକେ କୁହନ୍ତୁ।
ୱାଓ।
Very nice.
ଏଟା ଭୋର 4ଟାର ଭିଡ଼।
ହଁ।
ଆଉ ଆସିପାରିବୁନି, ପାଣି ଥଣ୍ଡା ପରେ ଆଉ ନେଇପାରିବୁନି।
କୋଉଠି ଯିବୁ?
ମେନ୍ ସଙ୍ଗମ ଯେଉଁଟା ଅଛି, ତ୍ରିବେଣୀ ସଙ୍ଗମ ମେନ୍, ଯେଉଁଠି ମେଳା, ମେନ୍ ମେଳାଟା ଯେଉଁଟା ହେଉଛି, ସେଠୁ ଏଇଠୁ 12 କିଲୋମିଟର ଖଣ୍ଡ ହେବ। 12 ନୁହଁ, 10, 9-10 କିଲୋମିଟର ହେବ। ଆଉ ଏବେ ଯେଉଁ ଭିଆଇପି ଘାଟର ଅଛି, ଭିଆଇପି ଘାଟ ପାଖରେ ଯେଉଁ ସଙ୍ଗମ ଅଛି, ସେଠି ଗାଧୋଇବା ପାଇଁ ହେଲେ ଏଇଠୁ ମ୍ୟାକ୍ସିମମ୍ 6 କିଲୋମିଟର ଖଣ୍ଡ ହେବ। ଏମାନେ କହୁଛନ୍ତି ସେ ଘାଟ ପାଖକୁ ଯିବେ, ଯେଉଁଠି ଭିଆଇପି ଘାଟ, ଫାଙ୍କାରେ ସ୍ନାନ କରିବା ପାଇଁ ଟିକେ ଫାଙ୍କା ରହିବ। ତ୍ରିବେଣୀ ପାଖରେ ଏବେ ପ୍ରବଳ ଭିଡ଼ ହେଇସାରିବନି। ଆସ ରେ, ଢଙ୍ଗ ଢଙ୍ଗ ହେଇକି। ସିପୁ ପାଗଳାଟା ଖାଲି ଥଙ୍ଗଉଛି। ଟିକେ ଦୋକାନ ଫୋକାନ ବୁଲିବେ, ତାପରେ ସ୍ନାନ କଲାବେଳେ ଦେଖି ମିଳିବ। କୋଉଠି? ହଁ, ଏଇଠି ଟିକେ ଚା ପିଇବା ଆମେ, ଚା। ଏଇଟା ହେଉଛି ଆଗରେ ଯେଉଁ ଲାଇଟ୍ଟା ଦେଖାହେଉଛି, ସେଇଟା ଉପରେ ଟ୍ରେନ୍ ଯାଉଛି, ତଳେ ବ୍ରିଜଟା, ଓଲ୍ଡ ବ୍ରିଜ୍, ଯେଉଁ ଭିଆଇପି ଘାଟର, ଯାହାକୁ ଆମେ ଲ୍ୟାଣ୍ଡମାର୍କ ଦେବା କହିପାରିବା, ଓଲ୍ଡ ବ୍ରିଜ୍ ପାଖରେ ସାଇଡ଼୍ରେ ତଳକୁ ଯିବା ପାଇଁ ଅଛି, ନୁହଁ ନା? ଏଇଠୁ ତୁ ମୋତେ ନେଇଥିଲୁ ବା?
ଏଇଠୁ ଲେଫ୍ଟ ସାଇଡ୍।
ଏଇଟା ଫାଙ୍କା ଅଛି, ଜାଣିଛୁ ତ? ସେଠିକି ଯିବୁ ଭିଡ଼ରେ ଆଉ ଇଏ ହବ।
ଭିଆଇପି ମାନଙ୍କ ପାଇଁ ଏଇଟା ବନା ହେଇଛି ସେଟା।
ଏଇ ଫାଙ୍କା ଟିକେ ରହୁଛି ଆଉ। କିନ୍ତୁ ଆମେ ଭିଆଇପିରେ ଗାଧେଇବୁନି, ଆମେ ଯିମୁ ସେ ଆଉ ତା ଆଗକୁ ସେଇ ଘାଟରେ।
ପାର୍କିଂ ବୋଲି କାର ଆଲାଉ ଅଛି, କିନ୍ତୁ ଏଇଟା କରିବାର ନଥିଲା, ଏଇଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି।
ଏଠି ଭାଇ ଆଉ ହଁ, ଏ ଯେଉଁମାନେ ଯାଇ ନପାରିବେ, ସେମାନେ ଇ ରିକ୍ସା, ବାଇକ୍ ଫାଇକ୍ରେ ସମସ୍ତେ ଯାଉଛନ୍ତି।
ବହୁତ ଲୁଟୁଛନ୍ତି, ବହୁତ ଲୁଟୁଛନ୍ତି।
ସମୟ ଏବେ ଆଉ ଲୋକ ପ୍ରବଳ, ଡିମାଣ୍ଡ ଅଧିକା, ସପ୍ଲାଏ କମ୍, ଆଉ ଲୋକ ଇଏ କରିବେ ଆଉ ବିଜନେସ୍ କରିବେ, ବିଜନେସ୍। କିନ୍ତୁ ପୋଲିସ ଭାଇମାନେ ଯେଉଁମାନେ ଅଛନ୍ତି ବହୁତ ହେଲ୍ପଫୁଲ୍। ସେମାନେ ଡିରେକ୍ସନ୍ ପଚାରିବେ, ଇଏ କଲେ ତୁ ଆମେ ଯଦି ପଚାରୁଛେ, ସେ ଭଲସେ କହିଦେଉଛନ୍ତି, ବୁଝିଲୁ? କାଇଁ ଲାଟ୍ରିନ୍? ଏଇଠି କଟିଯିବା ବା, ଏଇଠି କଟିଯିବା ବା। ଆଉ ଦେଖୁଛ, ଆଉ ଉପରେ ଟ୍ରେନ୍ ଯାଉଛି, ତଳେ ଲୋକମାନେ। ଏଇଟା ଓଲ୍ଡ ବ୍ରିଜଟା। ଆଉ ଘାଟଟା ଫାଙ୍କା କାହିଁ କହିଲ ବାବୁ? ନେଇ ଏଇଟା ଭିଆଇପି ଘାଟ ଆଗରେ ଅଛି, ସାଇଡ଼ରେ ଘାଟ ଅଛି ବୋଲି ଫାଙ୍କା। ତ୍ରିବେଣୀ ସଙ୍ଗମ ଯିବ, ଏବେ ଆଉ ଗୋଡ଼ ପକେଇବା ପାଇଁ ଜାଗା ନଥିବ। କାଲି ଏତେ ଭିଡ଼ ଆସୁଥିଲା। ନା ମ, ଖାଲି ଭୋର ପାହାନ୍ତାରେ ସ୍ନାନ, ଖାଲି କ'ଣ ପାଇଁ? ମୁନାଟା ଚାଲୁଛି ଆଉ।
ୱିକେଣ୍ଡ ପାଇଁ କାଲି ଲୋକ 2ଟା 3 ଭିଡ଼, ଆଜି ଖାଲି ହେଇଯିବ ସକାଳେ।
ହଁ, ସୋମବାର ୱିକ୍ ଡେରେ ଟିକେ ଖାଲି ଥିବ, କହି ହେଉନି। ସୋମବାର ବୁଡ଼ କାଶୀରେ ପ୍ରବଳ ଭିଡ଼ ଥିବ ଆଜି, ବୁଝିଲ?
ଚାଲ ଚାଲ, ଆଇଲା ଆଇଲା, ଚାଲ।
ଚલો, ସଫର ଏବେ ଷ୍ଟାର୍ଟ। ଭାଇକି ମଝିରେ ରଖ, ଭାଇକି। ଭାଇ ଆଉ ଲୋକ ଶୋଇଛନ୍ତି ଏଇଭଳିଆ, ଲୋକ ଏଇଭଳିଆ ସବୁ ଶୋଇଛନ୍ତି। ହଁ।
110 ଟଙ୍କାଟା ହେଲାଣି।
ବୋତଲ।
ଏ ପପି, ପପି କୁଆଡ଼େ ହେଲା ବେ?
ହର ମହାଦେବ।
ପୁରା ଭିଡ଼।
ତ ଡୋରକୁ ଡୋର ଧରିଦେବି ଗୋଟେ, ଚାଲ ଭାଇ।
ଗାମଛା ବାନ୍ଧ ନା ବେଗରେ।
ଧର, ଏଇ ସବୁ ଏଗୁଡ଼ା ଗାମଛା କରିଦେ, ଧର।
ଆମେ ଏବେ ପହଞ୍ଚିଗଲୁ ସଙ୍ଗମ ଦ୍ୱାର। ଏଇଠୁ ଯୋଉଠି ସ୍ନାନ କରାଯାଏ ସେଇଠିକି ଯିବୁ ଆଉ। Yes. କୋଉ ଜାଗା ଏଟା?
ଏଇଟା ହଉଛି ମେନ୍ ସଙ୍ଗମ। ଆଗରେ ଆପଣ ତ୍ରିବେଣୀ, ଆଗକୁ ଯାଇକି ସେଇଠି ତୁଠରେ ଆମେ ବୁଡ଼ ମାରିବୁ।
ତାପରେ ହନୁମାନ ମନ୍ଦିର ଯାଇ।
ତ୍ରିବେଣୀରେ କୋଉ କୋଉ ନଦୀର ସମାଗମ ହେଇଛି? ଗଙ୍ଗା, ଯମୁନା, ସରସ୍ୱତୀ। ବାବୁନି, କୋଉ ନଦୀ, କୋଉ କୋଉ ନଦୀ?
ନିଜକୁ ବହୁତ ଧନ୍ୟ ମନେ କରୁଛି।
କୋଉ କୋଉ ନଦୀ, କୋଉ କୋଉ ନଦୀର
ତ୍ରିବେଣୀ, ଗଙ୍ଗୋତ୍ରୀ, ଯମୁନାତ୍ରୀ, ଆଉ ଗୋଟେ ମିସ୍ ଜାଣିନି ଭାଇ।
ଏଠୁ ଆମେ ପୂଜା ପାଇଁ ନଉଛୁ ଏଠି ଫୁଲ, ଦୀପ, ଧୂପ।
ଫୁଲ, ଫୁଲ।
କାହା ପଇସା କାହା ପଇସା ଦବା
ନଡ଼ିଆ ନବ ବାବୁନି?
ନା, ଦବା କଥା।
ଦବା କଥା ନୁହେଁ, ଏବେ ପେମେଣ୍ଟ କରିଦେବେ। ଆଉ ଏବେ କ୍ୟାସ୍ କୋଉଠୁ ଆଣିବେ? ଆଉ ଗୋଟା 20 ଟଙ୍କା ଲେଖା।
ପଇସା ଦରକାର କ୍ୟାସ୍ କେତେ?
ନା ନା, ଅଲଗା ଅଲଗା ଦିଅ, ଠାକୁର ଇଏ ଦିଅ।
ଆରେ ଜଣେ ଦବ ନା, ଏବେ କ୍ୟାସ୍ କୋଉଠୁ ଆଣିବୁ?
ହଁ, ମୁଁ ଦେଇଦେଉଛି। ହଁ ଭାଇ, ନାରିଏଲ ଚୁନରି ବାଲା।
ନାରିଏଲ ବୁଡ଼ା ହବ, ପାଣି ପକା ପାଣି।
ନା ନା, ମତେ ଖାଲି ଇଏ ଦେଇଦିଅ। ନଡ଼ିଆ ନବ ନା?
ହଁ।
ନଡ଼ିଆ ନବ?
ନଡ଼ିଆ ନେଇଯାଉ ନା। ନା, ମୁଁ ଖାଲି ଦୀପ ଧୂପ ଦେବି।
फूल एक देना, फूल एक देना भाई। भाई तो फूल के हार एक देना।
ନଡ଼ିଆ ଚୁନରି ସହିତ ଆଉ ସେ ଫୁଲ ଡଙ୍ଗି ଆଉ ଦୀପ ସହିତ 60 ଟଙ୍କା।
ଏ ମୁନା, ମୁନା ଦେ ଦେ, 20 ଟଙ୍କା ଦେ ଦେ। ସବୁ ନେଇକି ବାନ୍ଧି ସାରିଲେଣି, ଆଉ ତ କଣ ମୋର।
ଆଗେ ମେନ୍ ସଙ୍ଗମ है ନା? ଏଇ ଯୋଉ ରୋଡ ଯାଇଛି, ଏଇଟା ମେନ୍ ସଙ୍ଗମ, ତ୍ରିବେଣୀ ସଙ୍ଗମ, ଯୋଉ ମେନ୍ ସଙ୍ଗମ ଦ୍ୱାରା। ଆମେ ତ ଥିଲୁ ଯାଇକି ଅଲଗା ଘାଟରେ, ପୁଣି ଏଠି ରିଟର୍ନ କଲୁ। ସମସ୍ତେ କହିଲେ ମେନ୍ ସଙ୍ଗମରେ ଆମେ ଗାଧେଇମୁ, ସେ ନେଇକି ଆମେ ପୁଣି ତ୍ରିବେଣୀ ସଙ୍ଗମକୁ। ଏତେ ଭିଡ଼ ଭିତରେ ରାତିରେ 2 ଘଣ୍ଟା ହେଲାଣି ଆମେ ଚାଲୁଛୁ, ଆହୁରି ବି ଭିଡ଼ ଏପର୍ଯ୍ୟନ୍ତ ସରିନି। ଆମେ ପାଖାପାଖି ପହଞ୍ଚିନୁ। ଏଇଠୁ କିଣାକିଣି ସରିଲା ପରେ ଆମେ ଯିବୁ ଆଉ।
ଫୁଲ ନେଇକି ଯିବୁ, ନେଇଛୁ ବା ଧଡ଼ାରେ।
ସେଇ ଫୁଲ ବା ଦେଇଛନ୍ତି ତା ଦେହରେ, ଆଉ ଫୁଲ କଣ?
ଜଲ୍ଦି କର, ଜଲ୍ଦି କର, ଲେଟ୍ କର ନା।
कितना हुआ?
ଜୟ ଜଗନ୍ନାଥ।
ଆଉ କିଏ ନବ?
ଏଇଟା ହେଉଛି ମେନ୍ ସଙ୍ଗମ। ଆମର ହାପି ଭାଇ ଆଉ ବାବୁ ନେଇ ଯାଇଛନ୍ତି ଫାଷ୍ଟ ଗାଧୋଇବା ପାଇଁ, ତାପରେ ସିଏ ଆସିଲେ ବୁଡ଼ ମାରିକି, ତାପରେ ଆମେ ଯିବୁ। ଏଠି ଭିଡ଼ ପ୍ରବଳ। ଏଇଟା ହେଉଛି ମେନ୍ ସଙ୍ଗମ ଜାଗା। ଅଗଣିତ ଲୋକ, ଅଗଣିତ ଲୋକ, ହିସାବ ନାହିଁ ଏ ଲୋକ। ବାପରେ ବାପ! ସେପଟରେ ବି ଗାଧଉଛନ୍ତି। ଲାଇଟ୍ ଯୋଉ ଜଳୁଛି, ବୁଟି ବୁଟି ଯୋଉ ଯାଉଛି, ବୁଟି ବୁଟିରେ ଆସି ସେପଟରେ ବି ଗାଧଉଛନ୍ତି। Happy happy happy. ଦେଖିବ ତ, ହାପି ବାବୁ ନେଇ ଯାଇ ଫାଷ୍ଟ ବୁଡ଼ ମାରୁଛନ୍ତି, ତାପରେ ଆମେ ଯିବୁ। ସଙ୍ଗମରେ ଏତେ ଭିଡ଼ ଥିଲା ଯେ ସେଠି ଆମେ କୌଣସି ଭିଡ଼ିଓ କି ଫଟୋ ବି ନେଇପାରିଲୁନି। ଏବେ ବହୁତ ଭିଡ଼ରେ ସ୍ନାନ କରିସାରିକି, ବୁଡ଼ ମାରି ସାରିକି ଏବେ ଉପରେ ପାଲଟିବା ପାଇଁ ଏଇଠୁ ପାଲଟିକି ବାହାରି ଯିବୁ। ଫାଙ୍କାକୁ ପୁରା ପଳେଇଲୁ। ସେଠି ଲୋକ ଅଧାରେ ରହିକି ପାଲଟୁଛନ୍ତି, ସେଇ ଲାଗି ଏତେ ଭିଡ଼ ହେଉଛି। ସଙ୍ଗମରେ ପ୍ରବଳ ଭିଡ଼। ନୋ ବାବୁନି?
ପ୍ରବଳ ଭିଡ଼ର କାରଣ ସ୍ୱତନ୍ତ୍ର ଗାଧେଇକି ସ୍ନାନ କରିକି ଆସିଲା ଏକ୍ଜିଟ୍ ନାହିଁ।
ରିଟର୍ନ ଏକ୍ଜିଟ୍ ନାହିଁ।
ଦୁସରା ହେଉଛି, ସ୍ନାନ କରିକି ଆସି ସାରିଲା ପରେ ଯୋଉ କପଡ଼ା ଡ୍ରେସ୍ ଚେଞ୍ଜ କରିବା ପାଇଁ ତା ପାଇଁ ସେପାରେଟ୍ ଗୋଟେ ଲୋକେସନ ବନେଇଥାନ୍ତେ।
ସେ ସବୁ କିଛି ବ୍ୟବସ୍ଥା ନାହିଁ। ଗୋଟେ ବୁଢ଼ା ସେ ତାର ହଜି ଯାଇଛି, ସେ କୁଆଡ଼େ ଗଲା, ଆମକୁ କହୁଥିଲା ଖୋଜିବ ବୋଲି। ଏ ଭିଡ଼ ହେଲା, ଜଲ୍ଦି କର।
ଜରି ଆଣିଥିଲୁ ବା ତୁ?
ଭାଇ ଭାଇ।
ଏଇଟା ହେଉଛି ହନୁମାନ ମନ୍ଦିରକୁ ଯିବା ପାଇଁ। ରାଇଟ୍ ସାଇଡ୍ ଗଲେ ଆପଣ ହନୁମାନ ମନ୍ଦିରକୁ ଯିବେ। ବହୁତ ଭଲ ଲାଗିଲା ଆସିକି, ମନ ଟିକେ ପବିତ୍ର ପବିତ୍ର ଲାଗୁଛି। କ୍ୟାମେରା।
ଆସିବନି ଫଟୋ।
ଆସୁଛି, ଆସିବନି।
ମନ୍ଦିର ଭିତରେ ଯୋଉ ହନୁମାନ ଶୋଇନାହାନ୍ତି, ସେଇଟା ଏବେ ବାହାରେ, ସେଇଟା ଇଲେକ୍ଟ୍ରିକ।
ହଁ, ବୁଝିଲି, ପ୍ରୋଜେକ୍ଟର ଲାଗିଛି।
ଏ ଆଗଟା ହେଉଛି ମନ୍ଦିର। ହେଉଛନ୍ତି ଶୋଇଥିବା ହନୁମାନ। ଟୋଟାଲ ସବୁ ଦୁନିଆ ଠାରୁ ପ୍ରଭୁ ହନୁମାନ ଆସି ପ୍ରୟାଗରାଜରେ ଶୋଇଥିଲେ।
बोला बाबा वीर बजरंगबली हनुमान की। बोला बाबा वीर बजरंगबली हनुमान की। बोला बाबा वीर बजरंगबली हनुमान की। बोला बाबा वीर बजरंगबली हनुमान की।
आराम से।
ସିପୁନ କହିବା କଥା, ଏଇଟା ହେଉଛି ଅରିଜିନାଲ ରୁଦ୍ରାକ୍ଷ। ରୁଦ୍ରାକ୍ଷ ମଞ୍ଜିକି ଖୋଲିକି ଦଉଛନ୍ତି ଆଉ ନଉନୁ।
ନବ।
ଆଉ କଣ 10 ଟଙ୍କା ଦେଇକି ନେଇ ନବୁ? ଦୁର୍ଗା ପୂଜା ମେଳା ଭାବିଛି ଆଉ। ନବୁ? ତିନିମୁଖୀ, ପାଞ୍ଚମୁଖୀ ସବୁ ରୁଦ୍ରାକ୍ଷ ମିଳିବ। ତୁ ପାଞ୍ଚମୁଖୀ ନବୁ ନା ତିନିମୁଖୀ?
ପାଞ୍ଚମୁଖୀ ସାଙ୍ଗେ ତିନିମୁଖୀ ଅଛି। ଆଉ ଦରକାର ହେଲେ ବାବା ତ ଦିଟା ଦେଇଛନ୍ତି, ଦେଖିବା କେତେବେଳେ କଣ।
ବାବୁ ନାଇଁ ମୋତେ ଆଖିରେ ଡାକିଦେଲା, ଆ ପାଣି ପିଇବୁ, କରଞ୍ଜି ପାଣି। ତ ଆମେ ଏଠି କରଞ୍ଜି ପାଣି ପିଉଛୁ, ସେ ରୁଦ୍ରାକ୍ଷ କିଣନ୍ତି। ସେ ଆମକୁ ଦେଖିନାହାନ୍ତି, ବୁଝିଲ। ଆସ ଆସ, କରଞ୍ଜି ପାଣି ପିଇବ।
ଗୋଟିଏ ଜାଗା ଜିନିଷ କିଣି ହୁଏ ନା? କେବେ କିଣିଛ? ଖାଲି ଦେଖିବା ଦେଖିବା, ସେ ବି ଆସିବେ ବୋଧେ।
କିଣିଲେନି, କିଣିଲେନି?
हाँ।
मीठा रहेगा नॉर्मल?
नॉर्मल नहीं, अपना जो सोडा वाला मीठा नहीं रहेगा ना।
ये गोटा मंदिर है ऊपर।
ରାମ ଲକ୍ଷ୍ମଣ ମନ୍ଦିର କହିଲାନି? ରାମ ଲକ୍ଷ୍ମଣ ମନ୍ଦିର ଘାଣ୍ଟି ଦେଲେ ଆଉ।
20 का ही ऐसे ही।
ଭଲ ଅଛି।
एक गिलास भाई सोडा मार के पुदीना मार देना, क्लियर हो जाएगा।
भैया, मेरे में मीठा कम रहेगा ना? ठीक है।
सोडा रहेगा मगर सोडा जय शंभू।
तो मुंह बड़ा देखा।
ରାଜନୀତି।
ଆମେ ଅଧଘଣ୍ଟା ଏଇଠି ଅଛୁ, ତୁ ଯାହା କିଣିବା ଏଇଟା କିଣି।
କହୁନ ପୋଦିନା ମାରେଗା ସେ ଦବ।
पुदीना।
पुदीना पी रहा है।
ପୋଦିନା ମାରେଗା।
ଗାଣ୍ଡି ମାରେଗା, ଗାଣ୍ଡି ମାରେଗା।
ଭାଇ, କ'ଣ ଚଟପଟି ଖାଉଛ?
ନା, ସାଉଥ।
କ'ଣ ରେ, ଭଲ ଲାଗୁଛି ଏବେ?
ନା, ସିଝି ନାହିଁ।
ହାତରେ ଉଠେଇ ଖାଇ ଦଉନୁ।
ଧୋଇବାକୁ ପଡ଼ିବ। ପାଣି ବୋତଲ 30 ଟଙ୍କା 20 ଟଙ୍କା ଯାଉ। ଚାଲ।
ଏବେ କିଲା ଭଳିଆ ଦେଖାଉ ନୁହଁ? ଏବେ ହନୁମାନ ମନ୍ଦିର ଯିବା ବାଟରେ ଟିକେ ଚା ପିଇଦେନୁ ଆମେ।
ଚା ପିଇ ଦେଖୁନୁ।
ହାପି ହେଇକି ଦିଅ। ଏଟା ଆଜି ଅନଲାଇନ୍ ଅଛି, ମୁଁ କରିମି ତ କ୍ୟାସ୍ ରଖ। ଆରେ, କ୍ୟାସ୍ ରଖ।
ଦରକାର କ୍ୟାସ୍।
ଆଁ?
ସେଇ ନେଇ ଦେଇଛି ପଇସା ଦଉଥିଲେ।
ବାବାଙ୍କ ଠାରୁ ଆଜି ସୋମବାର ଆମେ ରୁଦ୍ରାକ୍ଷ ମିଳିଲା ଆଉ ଆମକୁ ବିଭୂତି ବି ମିଳିଲା। ତମର କେତେଟା ଆଣିଲ ବାବୁ? ନେଇ ତତେ କିଣିଲ ହାପି? ଦେଖାଉନ।
ଜୟ ଭୋଲେନାଥ।
ଜୟ ଭୋଲେନାଥ।
ମୁଁ ବା ଗୋଟେ ନେମି।
ସେଇ ବା କଣ?
ଏ ଗୋଟେ ସବୁ ନେଇଯାଅ, ସବୁ ନେଇଯାଅ, ଭଲ ହବ।
ଭଲ ନାହିଁ ଏଠି।
ଚାଲ ଚାଲ, ଯିବା, ଏ ସିଧା ସିଧା।